ଭାରତ ଏବଂ ୟୁରୋପ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଆଉ ଏହି ଚୁକ୍ତିନାମା ବା ଡିଲ୍କୁ ନେଇ ଆମେରିକାର ମୁଣ୍ଡ କାମ କରୁନି। ଭାରତ ଏବଂ ୟୁରୋପ ମଧ୍ୟରେ ଏ ଡିଲ୍କୁ ନେଇ ଜଳି ଉଠୁଛି ଆମେରିକା। ୟୁରୋପୀୟ ସଂଘ ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ଭାରତ ସରକାର, ଯାହାକୁ ମଦର ଅଫ୍ ଅଲ୍ ଡିଲ୍ ବୋଲି ମଧ୍ୟ କୁହାଯାଉଛି। ହଁ ଆଜ୍ଞା, ଯେତେ ବଡ଼ ଡିଲ୍ ସେତେ ବଡ଼ ଟେନସନ୍ ଆମେରିକାର ବଢ଼ିଯାଇଛି, କାରଣ ଭାରତକୁ ଏତେ ଅଗ୍ରଗତି କରିବା ଦେଖି ଆମେରିକା ଆଦୌ ସହଜରେ ଗ୍ରହଣ କରିପାରୁନାହିଁ। ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର କହିଛନ୍ତି, ଭାରତ ଏହି ଚୁକ୍ତିର ସବୁଠାରୁ ବଡ଼ ଲାଭାର୍ଥୀ ଭାବରେ ଉଭା ହୋଇଛି। ଏହି ଚୁକ୍ତି ଭାରତକୁ ବହୁତ ଲାଭ ଦେବ। କିନ୍ତୁ ଏକ ସାକ୍ଷାତକାରରେ ଗ୍ରିୟର କହିଛନ୍ତି, ଏହି ଚୁକ୍ତିନାମା ଭାରତକୁ ୟୁରୋପ ବଜାରରେ ପ୍ରବେଶ କରିବା ଏବଂ ଇମିଗ୍ରେସନର ବଡ଼ ସୁଯୋଗ ମଧ୍ୟ ଦେବ। ତେବେ ଭାରତ ଏହି ଚୁକ୍ତିନାମାରେ ଆଗରେ ରହିଛି ଏବଂ ଏହି ଚୁକ୍ତିନାମା ଫଳରେ ମୋଟାମୋଟି ଭାବରେ କହିବାକୁ ଗଲେ ଭାରତ ଏହି ଚୁକ୍ତିନାମାରୁ ଯଥେଷ୍ଟ ଲାଭ ଆଗକୁ ବା ଭବିଷ୍ୟତରେ ପାଇବ। ଏହା ସହ ଭାରତର ବାଣିଜ୍ୟରେ ଏକ ନୂଆ ଅଧ୍ୟାୟ ମଧ୍ୟ ଆରମ୍ଭ ହୋଇଛି। ୟୁରୋପୀୟ ସଂଘ ସହିତ ବଡ଼ ଚୁକ୍ତି ବିଶ୍ୱ ଦରବାରରେ ଭାରତର ଦବଦବାକୁ ମଧ୍ୟ ବୃଦ୍ଧି କରିଛି। ଏହାଦ୍ୱାରା ଦେଶର ଅର୍ଥନୀତି ଅଧିକ ମଜବୁତ ହେବ, ଅର୍ଥନୈତିକ କ୍ଷେତ୍ରରେ ଭାରତର ସ୍ଥିତି ମଧ୍ୟ ମଜବୁତ ହେବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ରପ୍ତାନୀ ମଧ୍ୟ ଦେଶର ବୃଦ୍ଧି ପାଇବ, ଯାହାଫଳରେ ଦେଶର କୃଷକ, ଯନ୍ତ୍ରପାତି ଏବଂ ଉତ୍ପାଦନ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଘଟିବ ଏବଂ ପ୍ରଭାବ ମଧ୍ୟ ପଡ଼ିବ। ତେବେ ଭାରତର ଉନ୍ନତି ଦେଖି ଆମେରିକା କିନ୍ତୁ ଏହି ପରିସ୍ଥିତିକୁ ଆଦୌ ସହଜରେ ଗ୍ରହଣ କରିପାରୁନାହିଁ, କାରଣ ଯେତିକି ଯେତିକି ଭାରତ ନିଜସ୍ୱ ଜ୍ଞାନକୌଶଳ ବଳରେ ଅଧିକ ସଶକ୍ତ ହେବାରେ ଲାଗିଛି, ଏହି ନିଜସ୍ୱ ଜ୍ଞାନକୌଶଳ ବଳରେ ଭାରତର ଇଣ୍ଡିଜିନିୟସ୍ ଜିନିଷ ଗୁଡ଼ିକ ଯେତେ ମାତ୍ରାରେ ଡେଭଲପ୍ ହେଉଛି, ଭାରତର ନିଜସ୍ୱ ଜ୍ଞାନକୌଶଳ ବଳରେ ଆମେ ଆତ୍ମନିର୍ଭର ଭାରତ ଦିଗରେ ଯେତିକି ଯେତିକି ଆଗକୁ ବଢ଼ୁଛୁ, ଆମେରିକାର ଟେନସନ୍ ସେତିକି ମାତ୍ରାରେ ବଢ଼ୁଛି। ଆମେରିକା ଚାହୁଁଥିଲା ଭାରତକୁ ସବୁବେଳେ ଚାପରେ ରଖିବା ପାଇଁ, କିନ୍ତୁ ଭାରତ ନିଜର ଗୋଟିଏ ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ୁଛି। ଆମେରିକା ଆହୁରି ମଧ୍ୟ କହିଛି ଯେ ୟୁରୋପୀୟ ଦେଶ ଭାରତକୁ ଅନେକ କିଛି କ୍ରୟ କରୁଛନ୍ତି। ଭାରତ ରୁଷରୁ ତୈଳ କିଣି ନିଜକୁ ପ୍ରସ୍ତୁତ କରୁଛି। ଅଧିକ ଟାରିଫ କାରଣରୁ ୟୁରୋପ ଆମେରିକା ସହିତ ଚୁକ୍ତି କରିବା ପାଇଁ ପଛଘୁଞ୍ଚା ଦେଇଛି, କିନ୍ତୁ ଭାରତ ଲଗାତାର ଭାବରେ ଶସ୍ତାରେ ତୈଳ କ୍ରୟ କରି ଚାଲିଛି ରୁଷ ପାଖରୁ। ଭାରତରୁ ଶସ୍ତାରେ ମିଳୁଥିବା ଜିନିଷ ଏହା ପଛର କାରଣ ମଧ୍ୟ ହୋଇପାରେ। ଏହା ସହିତ ୟୁରୋପୀୟ ଦେଶମାନଙ୍କ ସହିତ ଚୁକ୍ତି ଫଳରେ ଭାରତ ମଧ୍ୟ ଗୋଟିଏ ମୁକ୍ତ ବଜାର ପାଇବ, ଯେଉଁଠାରୁ ସେ ଶସ୍ତାରେ ଆମଦାନୀ ଏବଂ କ୍ରୟ ମଧ୍ୟ କରିପାରିବ। ସେମାନେ ତାଙ୍କ ପାଇଁ ଭଲ କରନ୍ତୁ। ଆମେରିକା କହିଛି ଯେ ଭାରତ ନିଜ ପାଇଁ ଭଲ କରନ୍ତୁ, କିନ୍ତୁ ଯେଉଁ ଚୁକ୍ତି ହୋଇଛି ତାହା ବିଲକୁଲ ଠିକ୍ ନୁହେଁ ବୋଲି ଆମେରିକାର ମତ। ଭାରତୀୟ ଆମଦାନୀ ଉପରେ ମଧ୍ୟ ଆମେରିକା ଲଗାତାର ଭାବରେ ଅତିରିକ୍ତ ଶୁଳ୍କ ଏପର୍ଯ୍ୟନ୍ତ ହଟାଇ ନାହିଁ। ଦର୍ଶକ ବନ୍ଧୁ, ଆମେରିକା ଆପଣଙ୍କର ମନେ ଥିବ ଭାରତ ଉପରେ ଶୁଳ୍କର ଗୋଟିଏ ମୋଟା ବୋଝ ଲଦି ଦେଇଛି। ରୁଷୀୟ ଅଧ୍ୟୁଷିତ ତୈଳ କ୍ରୟ ହ୍ରାସ କରିବା ଫଳରେ ଭାରତର ଅଗ୍ରଗତି ଟିକେ ଆଗକୁ ବଢ଼ିଛି ସତ, ତଥାପି ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଏବେ ବି ଆମେରିକା ଯାହା ଲଗାଇଥିଲା ତାହା ବି ରହିଛି। ଫଳସ୍ୱରୂପ ମୋଟ ଶୁଳ୍କ 50% ଏବେ ବି ରହିଛି। ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର କହିଛନ୍ତି, ଭାରତ ପାଇଁ ରୁଷ ସହିତ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ କିଛିଟା ସେଥିରେ ଭଟ୍ଟା ଆଣିବା ବା କିଛିଟା ଭାଙ୍ଗିବା ବା ଭାରତ ଏବଂ ରୁଷର ସମ୍ପର୍କ ଭିତରେ କିଛିଟା ପରିବର୍ତ୍ତନ ଆଣିବା ଏତେ ସହଜ ହେବ ନାହିଁ। ଭାରତ ରୁଷର ତୈଳ ଉପରେ ଆକର୍ଷଣୀୟ ଡିସକାଉଣ୍ଟ ମଧ୍ୟ ପାଉଛି ଏବଂ ଏହି ଡିସକାଉଣ୍ଟ ଯୋଗୁଁ ଲଗାତାର ଭାବରେ ଆମେରିକାର ଚାପ ସତ୍ତ୍ୱେ ମଧ୍ୟ ଭାରତ ରୁଷ ପାଖରୁ ତୈଳ ଆମଦାନୀ ଜାରି ରଖିଛି ଏବଂ ଏହି ତୈଳ କ୍ରୟ ଯୋଗୁଁ ଆମେରିକା ମଧ୍ୟ ଟେନସନରେ ଅଛି। ଆମେରିକା କହିଛି ଯେ ଭାରତର ପ୍ରତିପକ୍ଷଙ୍କ ସହିତ ନିରନ୍ତର ଯୋଗାଯୋଗରେ ଆମେ ଅଛୁ। ଏହି ଡିଲ୍ କାହିଁକି ହେଲା, କେଉଁଭଳି ପରିସ୍ଥିତିରେ ହେଲା, ଏ ଡିଲ୍ର ଅଧିକ ଲାଭ କେମିତି ଭାରତ ଏବଂ ୟୁରୋପୀୟ ୟୁନିୟନ ସହିତ ବା ୟୁରୋପିଆନ ୟୁନିୟନ ଗୁଡ଼ିକ ସହିତ ଭାରତ ଯେମିତି ବେଶୀ ସମୟ ପର୍ଯ୍ୟନ୍ତ ଡିଲ୍କୁ ନେଇ କାର୍ଯ୍ୟକାରୀ କରିବ, ଯଦି କାର୍ଯ୍ୟକାରୀ କରୁଛି ଭାରତ ଏବଂ ୟୁ ସହିତ ଡିଲ୍ କେତେ ଦିନ ପର୍ଯ୍ୟନ୍ତ ହେଉଛି ତାହା ମଧ୍ୟ ଆମେରିକା ନଜର ରଖିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁରୋପୀୟ ସଂଘର ନେତାମାନେ ମଙ୍ଗଳବାର ଅର୍ଥାତ୍ ଜାନୁଆରୀ 27, 2026ରେ ନୂଆଦିଲ୍ଲୀରେ ଏକ ଐତିହାସିକ ମୁକ୍ତ ବାଣିଜ୍ୟନାମା ବା ଏଫ୍ଟିଏ ଚୂଡ଼ାନ୍ତ କରିଛନ୍ତି। ଏହି ଡିଲ୍ ହେଉଛି ମଦର ଅଫ୍ ଅଲ୍ ଡିଲ୍।
ମଦର ଅଫ୍ ଅଲ୍ ଡିଲ୍ କାହିଁକି କୁହାଯାଉଛି? କାରଣ ଏହି ଚୁକ୍ତିନାମା 18 ବର୍ଷ ପରେ ବିଶ୍ୱର ଜିଡିପିର 25% ପ୍ରତିନିଧିତ୍ୱ କରିବ ଏହି ଡିଲ୍। ଆଉ ଏହି ଚୁକ୍ତିନାମା ଅନୁଯାୟୀ ଭାରତ ପ୍ରାୟ ସମସ୍ତ ୟୁରୋପୀୟ ରାସାୟନିକ ପଦାର୍ଥ ହେଉ ଏବଂ ବିମାନ ଏବଂ ମହାକାଶଯାନ ଉତ୍ପାଦ କ୍ଷେତ୍ରରେ ହେଉ ଏବଂ କୃଷି ଉତ୍ପାଦନ କ୍ଷେତ୍ରରେ ହେଉ, ଶୁଳ୍କ ଉଚ୍ଛେଦ କରିବା ପାଇଁ ଇୟୁ ରାଜି ହୋଇଛି। ଏହା ଭାରତକୁ ଅଲ୍ଟିମେଟଲି ସାହାଯ୍ୟ କରିବ। 90% ପର୍ଯ୍ୟନ୍ତ ଚିକିତ୍ସା ଏବଂ ଶଲ୍ୟ ଉପକରଣରେ ମଧ୍ୟ କରମୁକ୍ତ ହେବ, ଯାହାଫଳରେ ଚିକିତ୍ସା ସୁବିଧାରେ ମଧ୍ୟ ଭାରତ ପାଇଁ ଗୋଟିଏ ବଡ଼ ମୁକ୍ତ ଦ୍ୱାର ଖୋଲିବ ୟୁରୋପୀୟ ୟୁନିୟନ ସହିତ। ୟୁରୋପରୁ ଆସୁଥିବା ବିଭିନ୍ନ ପ୍ରକାରର ଲିକର, ସ୍ପିରିଟ୍ ଏବଂ ବିୟର ଉପରେ ମଧ୍ୟ ଏବଂ ଅଲିଭ ଅଏଲ୍ ଉପରେ ମଧ୍ୟ ଭାରୀ ଶୁଳ୍କ ଯଥେଷ୍ଟ ମାତ୍ରାରେ ହ୍ରାସ ପାଇଛି। ଏହାଫଳରେ ସାଧାରଣ ଖାଉଟି ମଧ୍ୟ ଉପକୃତ ହୋଇପାରିବେ। 2032 ସୁଦ୍ଧା ୟୁରୋପୀୟ ରପ୍ତାନୀକୁ ଦ୍ୱିଗୁଣିତ କରିବା ଏବଂ ଆର୍ଥିକ ଏବଂ ସାମୁଦ୍ରିକ ସେବାରେ ୟୁରୋପୀୟ କମ୍ପାନୀଗୁଡ଼ିକୁ ବିଶେଷ ପ୍ରବେଶର ଗୋଟିଏ ମାଧ୍ୟମ ପ୍ରଦାନ କରିବା ପାଇଁ ଏହା ଲକ୍ଷ୍ୟ ରଖିଛି। ଆଉ ଏହି ଚୁକ୍ତିନାମା ଅନୁଯାୟୀ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କୃଷି ଏବଂ ଖାଦ୍ୟ ଉତ୍ପାଦ ଉପରେ ମଧ୍ୟ ଏକ ଉଚ୍ଚ ଧରଣର ଶୁଳ୍କ ହ୍ରାସ କରାଯାଇଛି, ଯାହା ସାଧାରଣ ଖାଉଟିଙ୍କୁ ବିଶେଷ ଭାବରେ ସହାୟକ ହେବ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ମଦ ଉପରେ ଏବଂ ଲିକର ଉପରେ 150% ଟିକସକୁ 20ରୁ 30% ପର୍ଯ୍ୟନ୍ତ ହ୍ରାସ କରାଯିବା ପାଇଁ ଯୋଜନା ରଖାଯାଇଛି। କାର୍ ଏବଂ ଆଧୁନିକ ଯନ୍ତ୍ରପାତି କାର୍, ୟୁରୋପୀୟ କାର୍ ଯାହା ଭାରତକୁ ଆମଦାନୀ କରାଯାଇଥାଏ, ତା ଉପରେ ଶୁଳ୍କ ଧୀରେ ଧୀରେ 10%କୁ ହ୍ରାସ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହା ଲୋକମାନଙ୍କୁ ମଧ୍ୟ ବେଶ ସହାୟକ ହେବ। ଯେଉଁମାନେ ଲକ୍ଜରିୟସ୍ ୟୁରୋପିଆନ୍, ଯେଉଁମାନେ ଜର୍ମାନ ବା ୟୁରୋପିଆନ୍ କାର୍ ଗୁଡ଼ିକ କିଣିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ବିଶେଷ ଭାବରେ ଏହି କାର୍ କିଣିବା ପାଇଁ ମଧ୍ୟ ଆଉ ବେଶୀ ଅର୍ଥ ଦେବାକୁ ପଡ଼ିବ ନାହିଁ, କମ୍ ଟିକସରେ କିଣିପାରିବେ। ଏବଂ ପାଖାପାଖି 2.5 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଯାନବାହନ କିଣିବା ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନ ଏବଂ ମହାକାଶ ସହିତ ଜଡ଼ିତ ପ୍ରାୟ ସମସ୍ତ ଉତ୍ପାଦ ଉପରେ ଶୁଳ୍କ ହଟାଇ ଦିଆଯାଇଛି। କାରଣ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଭାରତ ଆଗକୁ ନିଜସ୍ୱ ଗୋଟିଏ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛି। ମଙ୍ଗଳକୁ ଯିବା, କ୍ଷମା କରିବେ, ଚନ୍ଦ୍ରକୁ ଯିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି ଏବଂ ମଙ୍ଗଳକୁ ମଧ୍ୟ ଆଗକୁ କେଉଁଭଳି ଭାବରେ ଆମେ ଗୋଟିଏ ରୋଭର ପଠାଇବା, ମଣିଷ କେମିତି ଯାଇପାରିବ, ସେ ନେଇ ମଧ୍ୟ ଭାରତର ଯୋଜନା ଆଗକୁ ମଧ୍ୟ ରହିଛି। ତେଣୁ ସେ ଟେକ୍ନୋଲୋଜି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଏହି ୟୁରୋପିଆନ୍ ୟୁନିୟନ ସହିତ ଯେଉଁ ଶୁଳ୍କ ହ୍ରାସ କରାଯାଇଛି ବିମାନ ଏବଂ ମହାକାଶ ଯାନ ସହିତ ଜଡ଼ିତ, ତାହା ମଧ୍ୟ ସହାୟକ ହେବ। ବିଶେଷ କରିକି ଚନ୍ଦ୍ର ଅଭିଯାନ ଏବଂ ଭାରତର ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ ନିଜସ୍ୱ ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ସେ ଲକ୍ଷ୍ୟ ରହିଛି, ତାହା ମଧ୍ୟ ବିଶେଷ ଭାବରେ ଭାରତକୁ ଏହି ମହାକାଶ ଯାନ ସହିତ ଜଡ଼ିତ ଟିକସ ଛାଡ଼ ସହାୟକ ହେବ। ଏହା ସହିତ ଗ୍ରୀନ୍ ଏନର୍ଜି, ପରିବେଶ ପାଇଁ 500 ନିୟୁତ ୟୁରୋ ମଧ୍ୟ ବାଣିଜ୍ୟ ବ୍ୟତୀତ ଏହି ଜଳବାୟୁ ଚୁକ୍ତିନାମା ପରିବର୍ତ୍ତନକୁ ସମାଧାନ କରିବା ଦିଗରେ ଏହା ଗୋଟିଏ ବଡ଼ ପ୍ରମୁଖ ଅଂଶୀଦାର ବା ଭାଗିଦାରୀ ଭାବରେ ଗ୍ରହଣ କରାଯିବ। ଆଗକୁ ଯଦି ଆମେ କହିପାରିବା ଯେ ଭାରତ ପରିବେଶ ପ୍ରଦୂଷଣକୁ କେମିତି କମ୍ କରାଯାଇପାରିବ, ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଅଧିକ କାମ କରାଯାଇପାରିବ, ଆଟମିକ୍ ଏନର୍ଜି କ୍ଷେତ୍ରରେ କେମିତି ଅଧିକ କାମ କରାଯାଇପାରିବ, କାରଣ ଏହା ପରିବେଶକୁ କମ୍ କ୍ଷତି ପହଞ୍ଚାଇଥାଏ, ସେହି ଦିଗରେ ଅଧିକ କାମ କରିବା ପାଇଁ ମଧ୍ୟ ଏହା ବିଶେଷ ଭାବରେ ଭାରତକୁ ସହାୟକ ହେବ। ତେବେ ଏହି ଡିଲ୍କୁ ନେଇ ଆମେରିକା କିନ୍ତୁ ଏତେ ସହଜରେ ଗ୍ରହଣ କରିପାରୁନାହିଁ। ଆମେରିକା ଭାବୁଛି ଯେ ଏହି ଡିଲ୍ ଦ୍ୱାରା ଧୀରେ ଧୀରେ ଡଲାର ଦୁର୍ବଳ ହେବ, କାରଣ ଯେଉଁ ସବୁ କାରବାର ଗୁଡ଼ିକ ହେବ ତାହା ୟୁରୋପିଆନ୍ ୟୁନିୟନ ସହିତ ଡଲାରରେ ଯଦି ନ କରାଯାଉଛି, ଭାରତ ଯଦି ନିଜସ୍ୱ ମୁଦ୍ରାରେ କରୁଛି ଏବଂ ୟୁରୋପିଆନ୍ ୟୁନିୟନ ସହିତ ଡଲାରରେ ଏହି ବାଣିଜ୍ୟିକ କାରବାର ଗୁଡ଼ିକ ନ ହେଉଛି, ନିଶ୍ଚିନ୍ତ ଭାବରେ ଡଲାର ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ ଆମେରିକା ଉପରେ ଏହାର ପ୍ରଭାବ ପଡ଼ିବ। ଯଦି ଡଲାର ଦୁର୍ବଳ ହେଉଛି, ଆମେରିକା ଏହାକୁ କେବେ ବି ସହଜରେ ଗ୍ରହଣ କରିପାରିବ ନାହିଁ। ତେବେ ଆମେରିକା ଏହାର ବିରୋଧ କରିବା ଆରମ୍ଭ କରିଦେଇଛି ଏବଂ ଆମେରିକା ସବୁବେଳେ ଚାହେଁ କୌଣସି ଦେଶ ଆମେରିକା ସହିତ ସମକକ୍ଷ ଦେଇ ତାର ସୀମା ତାର ସମକକ୍ଷ ହୁଅନ୍ତୁ ଏବଂ କୌଣସି ବି ଦେଶ ଅର୍ଥନୈତିକ କ୍ଷେତ୍ରରେ ଉପରକୁ ଉଠନ୍ତୁ, ଆମେରିକା କେବେ ବି ଚାହେଁ ନାହିଁ। ତେଣୁ ସେଥିପାଇଁ ଭାରତ ଉପରେ ଲଗାତାର ଭାବରେ ଟାରିଫ ଏବଂ ଟିକସର ଗୋଟିଏ ମୋଟା ବୋଝ ଆମେରିକାରେ ଲଦିବାର ଲାଗିଛି ଆମେରିକାର ପ୍ରତିନିଧିମାନେ ଏବଂ ଟ୍ରମ୍ପ ମଧ୍ୟ ଏଥିରେ ଲଗାତାର ଭାବରେ କିଛି ନା କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାଫଳରେ ଆମେରିକା ଭାରତ ଉପରେ କେମିତି ଚାପ ସୃଷ୍ଟି କରିପାରିବ ସେଥିପାଇଁ ଚେଷ୍ଟା କରୁଛି। କିନ୍ତୁ ଭାରତ ଯେତେ ଚାପ ସୃଷ୍ଟି କଲେ ମଧ୍ୟ ଆଗକୁ ବଢ଼ିବା କେବେ ବି ଭାରତ ବନ୍ଦ କରିବ ନାହିଁ, କାରଣ ଏ ହେଉଛି ଆଧୁନିକ ଭାରତ। ଆମେ ଆତ୍ମନିର୍ଭରତା କ୍ଷେତ୍ରରେ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବୁ।